ଲାଇମଲାଇଟ୍ରେ ଶୁଭମନ୍ ଗିଲ୍ଙ୍କ ପ୍ରେମ। ଏକାଠି ନଜର ଆସିଲେ ସାରା ଏବଂ ଶୁଭମନ୍। ଲୋକେ ପଚାରିଲେ, ତେରିୱାଲି କौन? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କ୍ରିକେଟ ବିଶ୍ୱକପ୍ ଚାଲିଥିବା ବେଳେ ଏମିତି କ୍ରିକେଟର ଅଛନ୍ତି ଯାହାଙ୍କର ଆଫେୟାର୍ସ ବି ଟାଉନ୍ ସହିତ ମଧ୍ୟ ଜଡ଼ିତ। ଖାସ୍ କରି ଏଠି ଆମେ ଆପଣଙ୍କୁ କହୁଛୁ ଷ୍ଟାର ଓପନିଂ ବ୍ୟାଟର ଶୁଭମନ୍ ଗିଲ୍ଙ୍କ କଥା। ଆପଣ ତ ଜାଣିଥିବେ, ଏବେ କ୍ରିକେଟ ମହାକୁମ୍ଭ ଚାଲିଥିବା ବେଳେ ଗିଲ୍ଙ୍କୁ ଚିୟର ଅପ୍ କରିବା ପାଇଁ ସାରା ତେନ୍ଦୁଲକର ଷ୍ଟାଡିୟମ ଆସୁଛନ୍ତି। ଗିଲ୍ କ୍ୟାଚ୍ କଲେ ସାରା ଖୁସି ହେଉଥିବା ବେଳେ ଆଉଟ୍ ହୋଇଗଲେ ମନ ଦୁଃଖ କରୁଥିବା ଦେଖାଯାଇଛି, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ହେଉଛି ବେଶ୍ ଭାଇରାଲ। ଏମିତିରେ ତ ଦୁହିଁଙ୍କ ପ୍ରେମ ସମ୍ପର୍କକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। ଆଜି ଯାଏଁ କେହି ବି ଏ ବିଷୟରେ ମୁହଁ ଖୋଲି କିଛି କହିନାହାନ୍ତି। ହେଲେ ଏବେ ଶୁଭମନ କିନ୍ତୁ ଦୁହିଁଙ୍କ ସମ୍ପର୍କକୁ ନେଇ ହୋଇଛନ୍ତି ଟାର୍ଗେଟ। ବାସ୍ତବରେ ମୁମ୍ବାଇରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମଲ୍ ଜିଓ ୱାର୍ଲଡ ପ୍ଲାଜା ଲଞ୍ଚ ହୋଇଛି। ଅମ୍ବାନୀ ପରିବାର ବ୍ୟତୀତ କ୍ରୀଡ଼ା ଏବଂ ମନୋରଞ୍ଜନ ଜଗତର ଅନେକ ବ୍ୟକ୍ତିତ୍ୱ ଏହି ମେଗା ଇଭେଣ୍ଟରେ ଯୋଗ ଦେଇଥିଲେ, ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆଉ ଏହି ସମାବେଶରେ ଭାରତର ଷ୍ଟାର ଓପନର ଶୁଭମନ୍ ଗିଲ୍ ମଧ୍ୟ କାର୍ଯ୍ୟକ୍ରମରେ ପହଞ୍ଚିଥିବା ବେଳେ ଭାରତ ରତ୍ନ ସଚିନ ତେନ୍ଦୁଲକରଙ୍କର ଝିଅ ସାରା ଆଉ ବଲିଉଡ ଅଭିନେତ୍ରୀ ସାରା ଅଲି ଖାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସେମାନଙ୍କର ସମ୍ପର୍କକୁ ନେଇ ଉଭୟ ଏବେ ମଧ୍ୟ ହେଡଲାଇନରେ ଅଛନ୍ତି। କିନ୍ତୁ ଆଉ ଏକ ଖାସ୍ କଥା ଉଭୟଙ୍କୁ ସୋସିଆଲ ମିଡିଆରେ କରିପାରିଛି ଲୋକପ୍ରିୟ। ତାହା ହେଲା, ଗିଲ୍ଙ୍କୁ ସିଧା ଲୋକେ ପଚାରିଥିଲେ, ତୁମର କିଏ? ଏହାପରେ ଏବେ ଏହି ଦୃଶ୍ୟ ଭାଇରାଲ ହେବା ପରେ ଲୋକେ ଗିଲ୍ଙ୍କ ସହିତ ମଜା କରିବା ଆରମ୍ଭ କରିଦେଇଛନ୍ତି। ଗିଲ୍ଙ୍କୁ ପ୍ରଶ୍ନଟି ଏମିତି ଥିଲା କି, ଗିଲ୍, ଏବେ ତ କୁହ, ସାରା ତେନ୍ଦୁଲକର ନା ସାରା ଅଲି ଖାନ? ହେଲେ ପ୍ରଶ୍ନର କିଛି ବି ଉତ୍ତର ଦେଇନଥିଲେ ଶୁଭମନ୍। ବାସ୍ତବରେ ଶୁଭମନ୍ କାହାକୁ ଚାହାନ୍ତି, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ବେଳେବେଳେ ଏମିତି ଲାଗେ ସେ ହୁଏତ ସାରା ତେନ୍ଦୁଲକରଙ୍କୁ ଡେଟ୍ କରୁଛନ୍ତି, ହେଲେ ଆଉ କେତେବେଳେ ସାରା ଅଲି ଖାନଙ୍କ ସହିତ ତାଙ୍କୁ ଦେଖିବାକୁ ମିଳେ। ଏସବୁ ପାଇଁ ଫ୍ୟାନ୍ସ ମଧ୍ୟ ଦ୍ୱନ୍ଦ୍ୱରେ। ତେବେ ଇଭେଣ୍ଟ ସମୟରେ ଆଉ ଏକ ଖାସ୍ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତାହା ହେଲା, ଯେତେବେଳେ ସାରା ତେନ୍ଦୁଲକର ଏବଂ ଗିଲ୍ ଇଭେଣ୍ଟରୁ ବାହାରକୁ ଆସୁଥିଲେ, ହଠାତ୍ ଅଟକି ଯାଇଥିଲେ ଆଉ ପରେ ଜଣକ ପରେ ଜଣେ ବାହାରକୁ ଆସି ଗାଡ଼ିରେ ସିଧା ବସି ପଡ଼ିଥିଲେ। ଏହାପରେ ସମସ୍ତେ ଭାବୁଛନ୍ତି କି ଦୁହେଁ ଜାଣିଶୁଣି କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଦୁହିଁଙ୍କର ସମ୍ପର୍କକୁ ନେଇ ଆପଣଙ୍କୁ କ'ଣ ଲାଗୁଛି? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଦିଅନ୍ତୁ। Bureau report, Kalinga Today Live.